ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ଗୋଟେ ଜଙ୍ଗଲରେ ବାଘ ଆଉ ତା'ର ପରିବାର ରହୁଥିଲେ। ବାଘଟି ପ୍ରତିଦିନ ଶିକାର କରିବା ପାଇଁ ଯାଏ ଆଉ ସନ୍ଧ୍ୟା ବେଳକୁ ଆହାର ଆଣି ବାଘୁଣୀ ଆଉ ତା'ର ଦୁଇ ଛୁଆଙ୍କୁ ଦିଏ। ବାଘୁଣୀର ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା। ତେଣୁ ସେ ଅସୁସ୍ଥ ଥିବାରୁ ଶିକାର ପାଇଁ ଯାଇପାରେନି। ଦୁଇ ଛୁଆମାନଙ୍କୁ ନେଇ ସେ ରୁହେ ଘରେ। ଦିନେ ବାଘ ଶିକାର କରିବା ପାଇଁ ଚାଲିଯାଇଛି। ବାଘୁଣୀ ଗୁମ୍ଫାରେ ଏକା ଅଛି। ବାଘୁଣୀ କହିଲା, ଶୁଣ ପିଲାମାନେ, ତମେ ଦୁଇ ଜଣ ବହୁତ ଛୋଟ ଅଛ, ବାହାରକୁ ଯିବନି, ଏଇ ଘରେ ରହିବ, ବିଲକୁଲ ଯିବନି, ମୋ କଥା ମାନିବ, ବଦମାସି କରିବନି। ମୋର ଦେହଟା ଟିକେ ଅସୁସ୍ଥ ଲାଗୁଛି, ମୁଁ ଟିକେ ଶୋଇପଡ଼ୁଛି, ତମେ ମୋତେ ବିଲକୁଲ ଡାକିବନି, ମୁଁ ଟିକେ ଶୋଉଛି, ବିଶ୍ରାମ ନେଉଛି, ହେଲା? ଏଇଠି ଦୁଇ ଜଣ ଯାକ ରୁହ, ଖେଳ, ବାହାରକୁ ବିଲକୁଲ ଯିବନି, ମୋ କଥା ଶୁଣିବ। ଛୁଆ ଦୁଇ ଜଣ ଯାକ ହଁ କହିଲେ, ମା ତୁ ଶୋଇପଡ଼, ଆମେ ଏଇଠି ଅଛୁ, କୁଆଡ଼େ ଯିବୁନୁ, ବିଲକୁଲ ନାହିଁ, ବାହାରକୁ ତ ବିଲକୁଲ ନାହିଁ। କିଛି ସମୟ ପରେ ଦୁଇ ଛୁଆ ଖେଳୁ ଖେଳୁ ବାହାରେ ଗୋଟେ ଧଳା ମୂଷା ନାଚୁଥିବାର ଦେଖିଲେ ଆଉ କହୁଥାଏ, ବାହାରେ ନାଚିବାରେ କି ମଜା, ଆହା ବହୁତ ମଜା ଲାଗୁଛି। ବାଘ ଛୁଆ ଦୁଇ ଜଣ ଦେଖି ଦେଖି ଧୀରେ ଧୀରେ ପାଦ ପକଉ ପକଉ ବାହାରକୁ ପଳେଇଲେ ଆଉ ମୂଷା ସହିତ ନାଚିଲେ। ଧଳା ମୂଷା କହିଲା, ଆରେ ତମେ ଦୁଇ ଜଣ ତ ବହୁତ ବଢ଼ିଆ ନାଚୁଛ, ଟିକେ ଟିକେ ଭୁଲ ହେଇଯାଉଛି, ଚଳିବ, ମୋଠୁ ଶିଖିନେବ। ସମସ୍ତେ ହସି ହସି ଜୋରରେ ନାଚିବାକୁ ଲାଗିଲେ। ସେଇ ପାଖରେ ମୟୂରଟିଏ ରହୁଥିଲା। ମୟୂରକୁ ଦେଖୁଥିବାର ଦେଖି ମୂଷା କହିଲା, ହେ ମୟୂର ରାଣୀ, ଆସେ ଆମ ପାଖକୁ ଆ, ବହୁତ ସୁନ୍ଦର ନାଚୁ ତ ତୁ, ଆ ନାଚିବୁ ଆମ ସହିତ, ଡର ନା, ଆରେ ଏମାନେ କିଛି କରିବେନି, ଆ ଆ, ଏମାନେ ମୋର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ତୁ ଆଉ ଗୋଟେ ମଜା କରିବୁ, ଆସେ ଆମ ସହିତ ଆସେ, ମଜା କରିବା। ମୟୂର ଆସିଲା, ନାଚିଲା। ମାଙ୍କଡ଼ଟି ଗଛ ଉପରେ ବସିଥାଏ ଆଉ ସବୁ ଦେଖୁଥାଏ ଆଉ ହସୁଥାଏ। ହଠାତ୍ ଦୂରରୁ ଦେଖିଲା ଗୋଟେ ଶିକାରୀଟିଏ ଶିକାର କରିବା ପାଇଁ ଧାଇଁକିରି ଆସୁଛି, ଲୁଚି ଲୁଚିକିରି ଆସୁଥାଏ। ମାଙ୍କଡ଼ ଜାଣିପାରି ତାଙ୍କ ପାଖକୁ ଡେଇଁ ପଡ଼ି କହିଲା, ଆରେ ଆରେ ନାଚ ସେତିକି ରୁହ, ସେତିକି କର, ବନ୍ଦ କର, ବନ୍ଦ କର, ଚୁପ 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 ହ, ଆରେ ଚୁପ ହ, ଯେଝା ଘରକୁ ଯିଏ ପଳାଅ, ଶୀଘ୍ର ପଳାଅ, ବିପଦ ଆସୁଛି, ଶିକାରୀଟିଏ ଆସୁଛି, ତୁମକୁ ନେଇଯିବ, ଯାଅ ଯାଅ ଯାଅ, ଘରକୁ ପଳାଅ। ମୂଷା ଶୁଣି କହିଲା, ହେଁ ଏ ବାପା ସାଙ୍ଗ, ଯାଅ, ଚାଲ ଚାଲ ଚାଲ, ଘରକୁ ପଳେଇବା ଚାଲ। ମୟୂର ରାଣୀ ପଳା, ତୋ ଘରକୁ ପଳା, ତମମାନଙ୍କର ଉପରେ ବିପଦ ଅଛି, ଯାଅ ଯାଅ ଯାଅ। କିନ୍ତୁ ବାଘ ଛୁଆ ଆଉ ମୟୂର ଶୁଣିଲେନି, ନାଚିଲେ। କହିଲେ, ଆମର କିଛି ହେବନି, ଏତେ ଦିନ ପରେ ଟିକେ ନାଚ ଗୀତ ହେଉଛି, ମଜା ମଜା, ବହୁତ ମଜା ଲାଗୁଛି, ଆମେ ଯିବୁନି ରେ ବାବା, ଏଇଠି ନାଚିବୁ। କାହା କଥା ଶୁଣିଲେନି। ମାଙ୍କଡ଼ଟି ମନ ଦୁଃଖରେ ଗଛ ଉପରକୁ ପଳେଇଲା ଆଉ ମନେ ମନେ ଉପାୟ ଭାବିଲା, କେମିତି ଏମାନଙ୍କୁ ରକ୍ଷା କରିବ ସେ ଶିକାରୀ ତରଫ ଉପରୁ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ସେ ଛପିକି ରହିଲା, ଲୁଚିକିରି ରହିଥାଏ ଗଛ ଉପରେ। ଆଉ ହଠାତ୍ ଶିକାରୀ ଆସି ପହଞ୍ଚିଗଲା ସେଇ ଜାଗାରେ। ଠିକ୍ ବନ୍ଧୁକକୁ ମାରିଲା ବେଳକୁ, ଚେଷ୍ଟା କଲା ବେଳକୁ ମାଙ୍କଡ଼ ଗଛରୁ ବଡ଼ ଆମ୍ବଟା ଫିଙ୍ଗିଦେଲା। ଶିକାରୀ ମୁଣ୍ଡକୁ ଶିକାରୀ ଚମକି ପଡ଼ିଲା ତା ମୁଣ୍ଡରେ ଆମ୍ବଟିଏ ବାଜିବାରୁ, ଆଉ ତାର ଧ୍ୟାନ ଭଗ୍ନ ହେଇଗଲା ଆଉ ଜୋରରେ ଗୁଳି ଶବ୍ଦ ଅନ୍ୟଠି ବାଜିଗଲା। ସମସ୍ତେ ଚମକି ପଡ଼ି ଏଣେ ତେଣେ ଧାଇଁଲେ, ଧାଇଁବାରେ ଲାଗୁଥାନ୍ତି। ଠିକ୍ ସେଇ ସମୟରେ ବାଘ ଶିକାର ଆଣି ପହଞ୍ଚିଲା ସେ ଜାଗାରେ। ଶିକାରୀକୁ ଦେଖି ତା ଉପରକୁ ରଡ଼ି କରି ଆକ୍ରମଣ କଲାବେଳକୁ ଶିକାରୀ ଜୋରରେ ଧାଇଁ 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 ପଳେଇଲା। ବାଘ ସବୁ କଥା ଜାଣି ମାଙ୍କଡ଼କୁ ଧନ୍ୟବାଦ ଦେଲା। ବାଘୁଣୀ ମଧ୍ୟ ଖୁସି ହେଇ ମାଙ୍କଡ଼କୁ ମଧ୍ୟ ଧନ୍ୟବାଦ ଦେଲା। ମୟୂର ମାଙ୍କଡ଼କୁ ଧନ୍ୟବାଦ ଜଣାଇଲା ତା ଜୀବନ ବଞ୍ଚେଇଥିବାରୁ। ଦୁଇ ଛୁଆ ମଧ୍ୟ ମାଙ୍କଡ଼କୁ ଧନ୍ୟବାଦ ଦେଲେ। ମାଙ୍କଡ଼ର ଉପସ୍ଥିତ ବୁଦ୍ଧି ପାଇଁ ସେମାନଙ୍କର ଜୀବନ ବଞ୍ଚିଗଲା। ତାହେଲେ ଏ ଗଳ୍ପରୁ ଆମେ ଶିଖିଲେ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଯେତେବେଳେ ଯେତେ ବଡ଼ ବିପଦ ଆସୁ ମଧ୍ୟ ସେସବୁରୁ ଆମେ ଟଳିଯିବା, ଆଉ ବୁଦ୍ଧି ଥିଲେ ଉପାୟ ଆସେ ବୋଲି ଆମେ ଜାଣିଲେ।
ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି, ଆଗକୁ କରୁଥିବି ମଧ୍ୟ। ରହୁଛି, ଜୟ ଜଗନ୍ନାଥ।